ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ମୁଁ ଆଜି ଆସିଛି ଆଉ ଗୋଟେ ଭ୍ଲଗ୍ ବନେଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ କେଉଁ ଜାଗାକୁ ଆସିଛି ଜାଣିପାରୁଥିବେ, ଜାଣିପାରୁନଥିବେ ଆଜ୍ଞା? ଟିକେ ହେଲେ ବି ଜାଣିପାରୁନଥିବେ ସାଙ୍ଗମାନେ। ମୁଁ କେଉଁ ଜାଗାକୁ ଆସିଛି, ଭିଡ଼ିଓ ବନେଇଛି। ସାଙ୍ଗମାନେ, ତାହେଲେ ଜାଣିବା ପୂର୍ବରୁ ଯଦି ଜାଣିବେ ତାହେଲେ ସେଟା ନେକ୍ସଟ ଭିଡ଼ିଓରେ ମୁଁ କହିବି। ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ କହିବି ମୁଁ କେଉଁ ଜାଗାରେ ଭିଡ଼ିଓ କରୁଛି। ଲାଇକ୍ କରି, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣେଇବେ। ହଁ, ମୁଁ କରିଦେଇଛି, ସବସ୍କ୍ରାଇବ୍ କରିଦେଇଛି, ଲାଇକ୍ କରିଦେଇଛି। କମେଣ୍ଟରେ କରିବେ ଯଦି ଭଲ ଲାଗିଲା ଭିଡ଼ିଓ ତ। ସାଙ୍ଗମାନେ, ଏଇଟା କି ଗଛ ଜାଣିପାରୁଥିବେ? ଦେଖିନିଅନ୍ତୁ ସାଙ୍ଗମାନେ, ଏଇଟା କ'ଣ? ଯଦି ଜାଣିଥିବେ ତ କହିବେ। ଏଇଟା ବି ସେଇ ଗଛ। ମୁଁ କହିବି ସାଙ୍ଗମାନେ, ଇଏ ହେଉଛି ଆତ ଗଛ ଆଜ୍ଞା। ଦେଖନ୍ତୁ, ଇଏ ଆତ ଗଛ। ସାଙ୍ଗମାନେ, ତାହେଲେ ଯିବା ଆଉ ଟିକେ ଆଗକୁ। ଆଉ କୁଆଡ଼େ ଯିବା? ଚାଲନ୍ତୁ ତାହେଲେ, ଚାଲନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖିବା, ଟିକେ ନିମ୍ବ ଗଛ ବି ଅଛି ଉପରକୁ, ମୁଁ ଦେଖେଇ ଦଉଛି ସାଙ୍ଗମାନେ। ଦେଖିପାଇଲେ ଆଜ୍ଞା? ସାଙ୍ଗମାନେ, ଏଇଟା କି ଗଛ କହିପାରିବେ? ସାଙ୍ଗମାନେ, ଏଇଟା ତେନ୍ତୁଳି ଗଛ। ସାଙ୍ଗମାନେ, ମୁଁ ଆଉ ଗୋଟେ ଗଛ ମୂଳକୁ ପଳେଇ ଆସିଛି, କାହିଁକିନା ବହୁତ ଜୋର ଖରା ହେଉଛି ବାହାରେ। ତାହେଲେ ମୁଁ ଆଉ ଗୋଟେ ଗଛ ମୂଳକୁ ପଳେଇ ଆସିଛି। ଦେଖିପାରୁଥିବେ, ମୋ ପାଖରେ ଗୋଟେ ଛୋଟ ଗଡ଼ିଆ ଅଛି ଆଉ ଏଇଠି କଚଡ଼ା ସବୁ ପକେଇଛନ୍ତି, ଦେଖନ୍ତୁ। ଦେଖିପାରିଲେ ସାଙ୍ଗମାନେ? ତାହେଲେ ଆଉ ଟିକେ ଆଗକୁ ଯିବା, ଆଗରେ ଦେଖିବା କ'ଣ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯୋଉ ଜାଗାରେ ଅଛି। ମୁଁ ତମକୁ କହିଦେଇଛି ଆଜ୍ଞା, ମୋ ଚ୍ୟାନେଲକୁ ଯେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ସେ ପର୍ଯ୍ୟନ୍ତ ମୁଁ କହିବିନି ମୁଁ କେଉଁ ଜାଗାରେ ଭିଡ଼ିଓ ବନାଉଛି। ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ ଆଜ୍ଞା। ଯେଉଁଦିନ ମୋତେ କହିବେ ହଁ ମୁଁ ସବସ୍କ୍ରାଇବ୍ କରିଦେଲି ଆଉ ଲାଇକ୍ କରିଦେଲି, ଲାଇକ୍ କଲା ପରେ ମୁଁ ଆପଣମାନଙ୍କୁ ଜଣେଇମି ସାଙ୍ଗମାନେ ମୁଁ ଏଇ ଜାଗାରେ ଅଛି। ମୋର ସେଥିପାଇଁ ଅପେକ୍ଷାରେ ରହିନି ମୁଁ କେଉଁଦିନ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ଜଣେଇବେ। ସେଥିପାଇଁ ମୁଁ କେମିତି ଜାଣିବି ଲାଇକ୍ କଲ ତ ପାଇଁ ଆପଣମାନେ କେମିତି କଲ, କ'ଣ କେଉଁ ଲୋକ କଲା ଲାଇକ୍, କେଉଁ ଲୋକ କଲା ସବସ୍କ୍ରାଇବ୍, ସେଟା ମୁଁ କେମିତି ଜାଣିବି? ସେଥିପାଇଁ ହେଲେ ମୋତେ ସବସ୍କ୍ରାଇବ୍ ଦରକାର ଆଉ ଲାଇକ୍ ଦରକାର। ଲାଇକ୍ ଦେଲା ପରେ ମୋତେ କମେଣ୍ଟ ଜଣେଇ ମୁଁ ଗୋଟେ ସବସ୍କ୍ରାଇବ୍ କଲି, ଲାଇକ୍ କଲି, ଆଉ ମୋ ଭିଡ଼ିଓ ଦେଖିବା ପାଇଁ ଏମିତି ଆସିବ। କଲା ପରେ ମୋର ସବୁ ପ୍ରତ୍ୟେକ ଭିଡ଼ିଓ ମୋର ଆସିବ, ଆପଣମାନେ ଦେଖିବେ। ଆଉ ଗୋଟେ ଗଛ ମୁଁ ପଳେଇ ଆସିଛି, ଦେଖ।
ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସାଙ୍ଗମାନେ। ଏଇଟା ଗୋଟେ ବଡ଼ ଗଛ, ବହୁତ ଜୋରରେ ପବନ ହଉଛି। ସାଙ୍ଗମାନେ, ଏଇଠି ଆଗରୁ କୋଇଲା ରହୁଥିଲା, କୋଇଲା ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା କି ଗଛ ଜାଣିଥିବେ, ଦେଖିପାରିଲେ? ଏଇଟା କି ଫଳ? ଏଟା ଫୁଲ ଦେଖନ୍ତୁ, ଦେଖିପାରିଲେ ଆଜ୍ଞା? ଯଦି ଜାଣିଥିବେ ମତେ କହିବେ, ମୁଁ ଗୋଟେ ସର୍ଟସ ଭିଡ଼ିଓ ପଠେଇମି ଏଇ ଫୁଲ ଆଉ ଫଳ ନାଁରେ। ସାଙ୍ଗମାନେ, ସବୁ କିଆରି ସବୁ ହଳ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଏଇ ଜାଗାରେ ମୁଗ ପଡ଼ିବ ଆଜ୍ଞା, ମୁଗ ଚାଷ ହବ ଆଜ୍ଞା। ଆଉ ସେଠି ଦୂରରେ ଗୋଟେ ଦେଖୁଥିବେ ଗୋଟେ ଘର ଅଛି, ସେଇଠି ରହନ୍ତି ଲୋକ, ରହନ୍ତି ଚାଷୀମାନେ ରାତିରେ। ଦେଖନ୍ତୁ, ପାଇପ୍ ଗୋଟେ ପଡ଼ିଥିବ ଏଠି। ଦେଖିଲେ ଆଜ୍ଞା? ତ ଆଗକୁ ବଢିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଗଛ ପାଖକୁ ପଳେଇ ଯାଇଛି। ସାଙ୍ଗମାନେ, ମୁଁ ଛାଇ ଛାଇରେ ଯାଉଛି ବର୍ତ୍ତମାନ, କାହିଁକି ନା ଦେଖନ୍ତୁ ଖରା, ଦେଖନ୍ତୁ କେତେ ଜୋରରେ ଖରା ହଉଛି। ବର୍ଷା ଦିନ ହେଇଗଲାଣି ଆଜ୍ଞା, ଖରା କମୁନି। ଏଇ ଯୋଉ ଜମିକୁ ମୁଁ ଆସିଛି ବର୍ତ୍ତମାନ, ଏଇ ଜମିରେ ଆଉ କି କି ଚାଷ ହଉଛି ମୁଁ କହିବି ଆପଣମାନଙ୍କୁ। ତାହେଲେ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସବୁ କ'ଣ କ'ଣ ଏଠି ହଉଛି। ଏଠି ଆଜ୍ଞା ଘାସ ବି ଚାଷ କରାହଉଛି ଦେଖନ୍ତୁ। ଦେଖିଲେ ଆଜ୍ଞା? ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଛି, ଯେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନା ସେ ପର୍ଯ୍ୟନ୍ତ ମୁଁ କହିବିନି ମୁଁ କେଉଁ ଜାଗାରେ ଭିଡ଼ିଓ କରୁଛି, ଆଉ ମୁଁ କେଉଁ ଜାଗାରେ ଅଛି। ସେଇଦିନ ହିଁ କହିବି ଯେଉଁଦିନ ଗୋଟେ ଲାଇକ୍ ଆଉ ଯେଉଁଦିନ ଗୋଟେ କମେଣ୍ଟ ଆସିବ, ହଁ କରିଦେଲି, ଆଉ କିଛି କମେଣ୍ଟ ଦେବ, ଭଲ ଭଲ କମେଣ୍ଟ, ସେଇଦିନ ମୁଁ କହିବି। ସେଇଦିନ ଜାଣିବ ଯେ ମୁଁ ଆପଣମାନଙ୍କ ଚ୍ୟାନେଲକୁ, ମୋ ଚ୍ୟାନେଲର ଦେଖିମି, ଆପଣମାନଙ୍କ ନାଁ ଆସିବ। ଆଉ ମୁଁ ସେଇଦିନ କହିବି, ସେଇଦିନ ଭିଡ଼ିଓ ବନେଇବି, କହିବି, ତୁରନ୍ତ ଆପଣମାନେ ଜାଣିପାରିବେ ହଁ ମୁଁ ଏଇ ଜାଗାରେ ଅଛି ଆଉ ଏଇ ଜାଗାରେ ରହି ଭିଡ଼ିଓ ବନଉଛି। ଦେଖିପାରୁଥିବେ ତାଳ ଗଛ ଆଜ୍ଞା।
ବର୍ତ୍ତମାନ ମୁଁ ଦେଖାଉଛି ଏ ଭିଡ଼ିଓ ଯେଉଁ ଲାଷ୍ଟ ଦେଖୁଛନ୍ତି, ସେଇଆଡ଼କୁ ମୁଁ ଯିମି ବର୍ତ୍ତମାନ। ତାହେଲେ ଚାଲନ୍ତୁ ଦେଖିବା। ଯିବା ପାଇଁ ହେଲେ ମୋତେ ସେପଟରେ ଯିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି। ଆଜ୍ଞା, ଖରା ଯେତିକି ଜୋର ହଉଛି, ପବନ ବି ସେତିକି ଜୋର ହଉଛି ଆଜ୍ଞା। ଫୋନ୍ ଧରି ଧରି ହାତ ବିନ୍ଧିଲାଣି ଆଜ୍ଞା, କ'ଣ କରିବା? କେତେ କଷ୍ଟ ଜାଣିଥିବେ ଭିଡ଼ିଓ ବନେଇବା। ଆପଣମାନେ ଭାବୁଥିବେ ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଅପଲୋଡ଼ କରି ଛାଡ଼ୁଛି। ନାଇଁ ନାଇଁ ଆଜ୍ଞା, ରାତିରେ ଆଜ୍ଞା ଶୋଇବା ଖରାପ, ଶୋଇବା ବେକାର ହେଇଯାଉଛି ଆଜ୍ଞା। ବିନା ନ ଶୋଇ ମୁଁ ରାତି 1 2ଟା ହେଇଯାଉଛି ମୋ ଭିଡ଼ିଓ ସବୁ ଥମ୍ବନେଲ୍ ଏଡ଼ିଟିଂ କରିବା, ଭିଡ଼ିଓକୁ ଏଡ଼ିଟିଂ କରିବା, ଭିଡ଼ିଓକୁ ସବୁ ମାନେ ବ୍ରାଇଟନେସ୍ ସବୁ ଆଡ଼ଜଷ୍ଟମେଣ୍ଟ ସବୁ ଏଡ଼ିଟିଂ ଯେତିକି କାମ ସବୁ ରାତିରେ କରାହେଉଛି। ଆଉ ଦିନରେ ମୁଁ ଜାଗା କାମକୁ ଯାଉଛି। କାମରୁ ଆସିଲା ପରେ ମୋ ସକାଳ ଉତା କିଛି ଟାଇମ୍ ମିଳିଲା ପରେ ସେଇ ସକାଳ ଉତାରେ ମୁଁ ଏଇ ଭିଡ଼ିଓ ବନାଉଛି। ବର୍ତ୍ତମାନ ତ ମୋ ପାଖରେ କେହି ନାହାନ୍ତି। ପୁଣି ଥରେ ପଳେଇ ଆଇଲି ଫାଷ୍ଟ ମୁଣ୍ଡକୁ ଆଜ୍ଞା। ଫାଷ୍ଟ ମୁଣ୍ଡକୁ ଯିବା, ସେପଟକୁ ଯିବା। ଦେଖନ୍ତୁ, ମୁଁ ଏ ଗଛ ମୂଳକୁ ଯାଇଥିଲି କହୁଥିଲି ନା, ତାହେଲେ ମୁଁ ସେଇ ଗଛ ମୂଳକୁ ପୁଣି ରିଟର୍ଣ୍ଣ ପଳେଇ ଆସିଲି। ତାହେଲେ ସେପଟକୁ ଯିବା ଚାଲ। ପୁଣି ଥରେ ମୁଁ ଆସିଲି, ପୁଣି ଥରେ ଯିବି। ଦେଖନ୍ତୁ, ମୁଁ ଏଇ ଫଳ ମୁଁ ଦେଖିକି ଯାଇଥିଲି, ପୁଣି ସେଇ ଫଳ ମୂଳକୁ ପଳେଇ ଆଇଲି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଗଛ ଦେଖନ୍ତୁ। ଏଇ ଯୋଉ ଗଛଟା ଜାଣିଥିବେ ଆଜ୍ଞା, କ'ଣ ଜାଣିଥିବେ? ଓ କଣ୍ଟା ବାବୁ, ଏଟା କଣ୍ଟିକୋଳି ଗଛ ଆଜ୍ଞା। ବର୍ତ୍ତମାନ କଣ୍ଟିକୋଳି ହେଇନି ଆଜ୍ଞା। ଦେଖିପାରିଲେ ସାଙ୍ଗମାନେ? ତାହେଲେ ସେପଟକୁ ଯିବା ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯାଉଛି ସେପଟକୁ। ସାଙ୍ଗମାନେ, ଆପଣ ଜାଣିଥିବେ ମୁଁ ବହୁତ କଷ୍ଟ କରୁଛି ଏ ଭିଡ଼ିଓରେ, ଏ ଭ୍ଲଗ୍ ବନେଇବା ମୋର ବହୁତ କଷ୍ଟ ହେଉଛି। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲା ପରେ, ସବସ୍କ୍ରାଇବ୍ କଲା ପରେ ମୁଁ କହିମି ଆପଣମାନଙ୍କୁ କେଉଁ ଜାଗାରେ ମୁଁ ଅଛି, ଏଠି କ'ଣ କରୁଛି, ସବୁ କିଛି କହିମି, ମୋ ଡାଟା କହିବି। ସାଙ୍ଗମାନେ, ମୁଁ ଆସିଛି ଏପଟକୁ, ଦେଖିପାରୁଥିବେ ହାତ ବହୁତ ଜୋର ବିନ୍ଧିଲାଣି ଆଜ୍ଞା। ଫୋନ୍ ଧରି ଧରି ବିନା ସେଲ୍ଫି ଷ୍ଟିକ୍, ବିନା ଟ୍ରାଇପଡ଼, ବିନା ହାତରେ ଆଜ୍ଞା ମୁଁ କରୁଛି ଆଜ୍ଞା ଭିଡ଼ିଓ ସବୁ। କେହି ମଜା ଭାବିବେନି ଆଜ୍ଞା ମୋ ଭିଡ଼ିଓକୁ, କାହିଁକିନା ମୁଁ ବହୁତ କଷ୍ଟ କରୁଛି ୟା ଦେହରେ। ଆପଣ କରନ୍ତୁ ଆଜ୍ଞା, ଜାଣିବେ କେମିତି ମୁଁ କଷ୍ଟ କରୁଛି। ସାଙ୍ଗମାନେ, ମୁଁ ଆଉ ଗୋଟେ ଗଛ ମୂଳକୁ ଆସିଛି, ଆଉ ଗୋଟେ ତେନ୍ତୁଳି ଗଛ ମୂଳକୁ। ତେନ୍ତୁଳି ଗଛ ଆଜ୍ଞା, ତେନ୍ତୁଳି ଗଛଟା ଭଲ ନୁହଁ ଆଜ୍ଞା, ଫୁଲ ଗୁରା ଇଆଡ଼େ ସିଆଡ଼େ ପଡୁଛି।
ସାଙ୍ଗମାନେ, ମୁଁ କହୁଥିଲି ନା ସେପଟରୁ ମୁଁ ଏପଟକୁ ଆଇନି, ଦେଖନ୍ତୁ ଆପଣଙ୍କ ପାଇଁ ମୁଁ ଏପଟକୁ ଆଇଲି। ଏଠି ଆଉ କି କି ଗଛ ଅଛି, ପ୍ରକାରର ଗଛ ଅଛି ଏଠି ଦେଖିନିଅନ୍ତୁ ସାଙ୍ଗମାନେ, କେତେ ଗଛ, କି କି ଗଛ ମୁଁ ବି ଚିହ୍ନି ପାରୁନି। ହଁ, ଚିହ୍ନିଲି ଆଜ୍ଞା, ଏଟା କାଜୁ ଗଛ। ତାହେଲେ ଯିବା ଆଗକୁ, ଆଉ କୁଆଡ଼କୁ ଯିବା ଆଜ୍ଞା? ଚାଲନ୍ତୁ ଟିକେ ବୁଲି ଆସିବା ସେପଟକୁ ଯାଇକି। ଆସିଛ ମାନେ ବୁଲିକି ଯିବା, ଏଟା ମୁଁ ଛାଡ଼ିବି ନା, ଥରେ ଆଇଛି ମାନେ ବୁଲିକି ଯିବି। ତେନ୍ତୁଲି ଗଛ ଦେଖନ୍ତୁ, କେତେ ତେନ୍ତୁଲି ଗଛ ଏଠି ଦେଖନ୍ତୁ, ଦେଖିପାରିଲେ ଆଜ୍ଞା? ସାଙ୍ଗମାନେ, ଗୋଟେ ପୋଲ ବି ଅଛି ଏଠି, ଇଲେକ୍ଟ୍ରିକ ପୋଲ, କାହିଁକିନା ଏଠି କିଆରରେ ପାଣି ଦିଆଯାଉଛି। ସାଙ୍ଗମାନେ ଦେଖନ୍ତୁ ପଛରେ କେତେ କ'ଣ ଗଛ ଅଛି। ସାଙ୍ଗମାନେ, ମୁଁ ଆଗକୁ ଆସିଛି ବର୍ତ୍ତମାନ, ଦେଖି ନିଅନ୍ତୁ। ଦେଖିଲେ ଆଜ୍ଞା? ସବୁ ଘାସ ଚାଷ ଆଜ୍ଞା ଦେଖି। ଏପଟେ ଦେଇ ଟ୍ରାକ୍ଟର ଯାଏ। ସେପଟକୁ ଦେଖନ୍ତୁ ପାମ୍ ଅଏଲ୍ ଗଛ, ସେଠିକି ଦିନେ ଯିବା ଭିଡ଼ିଓ ବନେଇବା, ଆଜି ତ ସମୟ ନାହିଁ, ମୋତେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତାଳ ଦେଖିପାରୁଥିବେ, ତାଳ ତାଳ। ଦେଖିଲେ ଆଜ୍ଞା କେତେ ତାଳ ଆଜ୍ଞା ପଡ଼ିଛି ଏଠି। ସାଙ୍ଗମାନେ ଦେଖିନେଲେ, ଏବେ ତ ସମୟ ହେଇଗଲାଣି ଯିବାର, ଯିବା ଆଉ ଦିନେ ମୁଁ ସେପଟକୁ ଭିଡ଼ିଓ କରିମି। ଦେଖିପାରୁଥିବେ ଯେଉଁ ତାଳ ଗଛ ଦେଖିଥିବେ, 6-7ଟା ତାଳ ଗଛ ଅଛି, ସେପଟକୁ ଯେଉଁ ପାମ ଗଛ ଅଛି ସେପଟକୁ ଦେଖିବା, ଏବେ ନୁହଁ ଆଉ ଦିନେ କରିବା। ତାହେଲେ ଯିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି, ମୋର ଭିଡ଼ିଓ ସରିଯାଇଛି। ତାହେଲେ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କଲା ପରେ ଆଉ ମୋର ଭିଡ଼ିଓ ସବୁ ଆସିବ, ଆଉ ମୁଁ ଆପଣମାନଙ୍କୁ କହିମି। ସାଙ୍ଗମାନେ, ମୁଁ ଯେଉଁ ଜାଗାରେ ମୁଁ ଭିଡ଼ିଓ କରୁଛି ସେସବୁ ଆପଣମାନଙ୍କ ପାଖକୁ ଆସିବ ଆଜ୍ଞା, ମୁଁ ଜଣେଇମି। ମୁଁ ତୁମକୁ ଆଗରୁ କହି ଆସିଛି, ଆପଣମାନଙ୍କୁ କହି ଆସିଛି, ଯେଉଁଟାକି ମୁଁ ଯେତିକି ଭିଡ଼ିଓ ବନେଇମି ସେଇଟା ମୁଁ କହିବି। ମୋର ଏ ଭିଡ଼ିଓ ଲାଇକ୍ କଲା ପରେ ମୋର ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ସର୍ଟସ୍ ଅପଲୋଡ଼ କରିଥିଲି, ସେ ସର୍ଟସ୍ ବି ଦେଖିବେ। ତାହେଲେ ମୁଁ କହିବି ମୁଁ କେଉଁ ଜାଗାରେ ଅଛି, ମୁଁ କେଉଁଠି ଭିଡ଼ିଓ କରୁଛି ଆଜ୍ଞା। ଭୁଲିବେନି ସାଙ୍ଗମାନେ, ଆପଣଙ୍କ ସପୋର୍ଟ ମୋର ବହୁତ ଦରକାର ଆଜ୍ଞା। ମୋର ବିଶ୍ୱାସ ଯେ ଆପଣମାନେ ସପୋର୍ଟ କରିବେ ମୋତେ। ତାହେଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।